ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ କେବେ, କେଉଁଦିନ, କେଉଁଠି ଅନୁସନ୍ଧାନ କରୁଛି ତାର କିଛି ନୂଆ ନାଟକ ନେଇ। ତା ପୂର୍ବରୁ ନଜର ରଖନ୍ତୁ, ଯେଉଁମାନେ ଆମ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଆମର ଡେଲି ଅପଡ଼େଟ୍ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କିଛି ଖାସ୍ ଝଲକ। ନଜର ରଖନ୍ତୁ, ବର୍ତ୍ତମାନ ଆଖଡ଼ାଶାଳା ଜୋରଦାର ସରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ତୁଳସୀ ଗଣନାଟ୍ୟର ନୂଆ ଦୁଇ ଗୋଟି ନାଟକ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ତଥାପି ଗୋଟିଏ ନାଟକ ତୋ ପ୍ରେମ ସବୁଠୁ ନିଆରା, ଏ ନାଟକର ଫାଇନାଲ୍ ବିଜିଏମ୍ ମଧ୍ୟ ସରିଯାଇଛି। ଆଉ ଏକ ନାଟକ ଜାରି ରହିଛି, ଝୁରୁଥିବି ତତେ ସାରା ଜୀବନ। ଏ ନାଟକଟି ଏବେ ଜୋରସୋରରେ ରିହର୍ସାଲ୍ ଆଗେଇ ଚାଲିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସନ୍ତା ଅଗଷ୍ଟ 3 ତାରିଖ ଠାରୁ 5 ଦିନ ପର୍ଯ୍ୟନ୍ତ ଅନୁସନ୍ଧାନ କରିବ ତା'ର କିଛି ନାଟକ। 5 ଦିନ ପାଇଁ 5 ଗୋଟି ନାଟକ ସେ ଅନୁସନ୍ଧାନ କରିବ। ସ୍ଥାନ ଗୋପାଳପୁର ଗାନ୍ଧୀ ଛକ, ଚଣ୍ଡିଖୋଲ। ଆଉ ଥରେ କହି ରଖୁଛି, ଗୋପାଳପୁର ଗାନ୍ଧୀ ଛକ ଚଣ୍ଡିଖୋଲଠାରେ ଅଗଷ୍ଟ 3, 2020 ଠାରୁ ଅଗଷ୍ଟ 7 2000, ସେ ଅଗଷ୍ଟ 3, 2022 ଠାରୁ ଅଗଷ୍ଟ 7, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ଶୁଭାରମ୍ଭ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ନାଟକ, ନୂଆ ନାଟକ ତୋ ପ୍ରେମ ସବୁଠୁ ନିଆରା, 2022-23 ମସିହାର ନୂଆ ନାଟକ ତୋ ପ୍ରେମ ସବୁଠୁ ନିଆରା। ଆଉ ଏକ ନାଟକ ଝୁରୁଥିବି ତତେ ସାରା ଜୀବନ ଏବଂ ତାର ପୁରୁଣା ନାଟକ ବରଷା ରାତିକୁ ଭରସା ନାହିଁ, ବାଜିଲେ ବଇଁଶୀ କାନ୍ଦୁଛି ରାଧା, ସରୁନି ଗପ କି ସରୁନି ପାପ, ଏମିତି ବହୁତ ଗୁଡ଼ାଏ ନାଟକ ଅନୁସନ୍ଧାନ କରିବ ଆସନ୍ତା ଅଗଷ୍ଟ 3, 2022 ଠାରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ। ସ୍ଥାନ ଗୋପାଳପୁର ଗାନ୍ଧୀ ଛକ, ଚଣ୍ଡିଖୋଲ। ମୁଁ ଆଉ ଥରେ କହି ରଖୁଛି, ଗୋପାଳପୁର ଗାନ୍ଧୀ ଛକ ଚଣ୍ଡିଖୋଲଠାରେ 5 ଦିନ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦେଖିବାକୁ ପାଇବେ ଗୋପାଳପୁରଠାରେ। ଏବର୍ଷ ନୂଆ ଖଳନାୟକ ଯିଏକି ଆପଣମାନଙ୍କର ପ୍ରିୟ ପୀୟୁଷ ତ୍ରିପାଠୀ ଯୋଗ ଦେଇଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। କେଉଁଦିନ କେଉଁ ନାଟକ ଅନୁସନ୍ଧାନ କରିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର ଜଣାଇଦେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ମୋ ମନ ଚଢ଼େଇ, ମନ ଚଢ଼େଇ ତୋ ଲାଗି ବାର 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 ବାର।
ତୋ ମନ ପଞ୍ଜୁରୀ, ମନ।